ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଚାଲୁନ୍ ସାଙ୍ଗମାନେ, ମୁଇଁ ଆଜି କେନ୍କୁ ଯାଉଛି ସବୁ ଆପଣମାନଙ୍କୁ ଟିକନିକ୍କି ଦେଖେଇଦେବି ସେନେ ପହଞ୍ଚିଲା ପରେ। ଚାଲୁନ୍ ଦେଖମା। ଆଉ ଏପଟେ ଦେଖୁନ୍ ସାଙ୍ଗମାନେ, ଆମେ ଠିକ୍ ଏବେ ଘରୁ ବାହାରିଲା ବେଳକୁ କେତେ ଜୋରସେ ବର୍ଷା ହେଉଛି ଆଜି। କାଲିଠୁ ବି, କାଲି ବେଳରେ ବି ଟିକେ ଟିକେ ବର୍ଷା ହେଇଥିଲା। ଆଉ ଏବେ ବାହାରିଲା ସମୟରେ ଜୋରସେ ବର୍ଷା ହେଉଛି ଦେଖୁନ୍। ଆଉ ପାଗ ମେଘୁଆ ମେଘୁଆ ହେଇକି ବର୍ଷା ବି ଜୋରଜାର ହେଉଛି। ଆମର ଗାଡ଼ି ଆସିକି ବି ପହଞ୍ଚିଗଲାନ, ଆମେ ଯାଉଛୁ ଏବେ। ଚାଲୁନ୍ ଯିମା। ଏପଟେ ଆମର ସନି ବି ରେଡ଼ି। ହାଏ କରିଦେ। କଲ ନା? ହଉ, ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଜୋରସେ ବର୍ଷା ହେଉଛି। ଦେଖୁନ୍, କାଚ ଯାକ ବି ସବୁ ବର୍ଷା ପାଣି ପଡ଼ିଛି। ବର୍ଷା ପାଇଁ ପୁରା ଢାଙ୍କି ହେଇଗଲା। ଦେଖୁନ୍, ପ୍ରବଳରୁ ପ୍ରବଳ ବର୍ଷା ବାହାରେ। ଆଉ କାଚ ଟିକେ ଖୋଲି ଦେଇଛି ଆଉ ବର୍ଷା ଛିଚା ବି ଆସୁଛି ଭିତରକୁ। ଭଲ ଲାଗୁଛି, ଛିଚା ଟିକେ ଟିକେ ବାଜୁଛି ଯେ। ଏପଟେ ଦେଖୁନ୍, ଆମ ଡ୍ରାଇଭର ବି ପଳେଇ ଆଇছে। ଡ୍ରାଇଭର, ହାଇ କର, ହାଇ କର। ଆଉ ସନି ବସିଛି ଆଗରେ। ଏପଟେ ଦେଖୁନ୍ ସାଙ୍ଗମାନେ, ଆମେ ପହଞ୍ଚି ଆସିଗଲୁ ଏବେ। ଗେଟ୍କୁ ଆସିଛୁ। ଆଉ ଆପଣମାନେ କିଏ କିଏ ଜାଣିଛନ୍? କାଣା ଗୋଟେ ହଉଛି ସେ ଗହଳି ଅଛନ୍ ଏତେ। ଦେଖୁନ୍ ସାଙ୍ଗମାନେ, ମୁଇଁ ବୌଦ୍ଧ ପଳେଇ ଆସିଛି। କାଇଁ ଆସିଛି ଆଉ କାଇଁ ଆସିଛି କାଣା, ଚାଲୁନ୍ ସବୁ ଦେଖମା।
କିଲୋ 100। ଅଙ୍ଗୁର କିଲୋ 60, ଅଙ୍ଗୁର କିଲୋ 60, ସାନ୍ତରା କିଲୋ 60, ସାନ୍ତରା କିଲୋ 60, ଡାଳିମ୍ବ କିଲୋ 100, ଡାଳିମ୍ବ କିଲୋ 100।
ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଆସିଛି ଏଇଟା ଶାଢ଼ୀ କିଣି। ଦେଖମା କେମିତି କାଣା ଶାଢ଼ୀ ଅଛି ମାର୍କେଟରେ ଯେ।
ସନ୍ତରା କିଲୋ 60।
ଏପଟେ ଦେଖୁନ୍, ଦେଖୁଥାଉନ୍ ସାଙ୍ଗମାନେ, ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଅଛି। ଆଉ ଡ୍ରେସ୍ ଯାକ ବି ଦେଖୁନ୍, କେତେ ବଢ଼ିଆ ଲାଗୁଛି। ସବୁ ସମ୍ବଲପୁରୀ। ଏନେ ଖାଲି ସବୁ ସମ୍ବଲପୁରୀ ଜିନିଷ ହିଁ ମିଳିବା।
ଆସ ଆସ। ଏପଟେ ଦେଖୁନ୍ ସାଙ୍ଗମାନେ, ଆମେ ଏଇଟା ବୌଦ୍ଧରେ ଖାଇ ପିଇକି ଆମେ ପଳେଇ ଆସିଲୁ ମୋବାଇଲ ଦୋକାନ। ଦେଖୁନ୍, ଚାଲୁନ୍ ଯିମା ଭିତରକୁ ଏବେ। ଏମାନେ ହେଉଛନ୍ ମୋର୍ ସାଙ୍ଗର ଭାଇ ଦୁଇ ଜଣ, ସେମାନେ ଏଇଟା ଦୋକାନ ଦେଇଛନ୍। ଚାଲୁନ୍, ଦୋକାନଟା ବଢ଼ିଆ ହେଇଛେ। ଏବେ ନୂଆ କି ଦୋକାନଟା ଦେଇଛନ୍। ଦେଖୁନ୍ କେତେ ସୁନ୍ଦର ହେଇଛେ ଦୋକାନଟା ବି। ମୁଇଁ ବୁଲେଇକି ଦେଖେଇ ଦଉଛି ଆପଣମାନଙ୍କୁ। ମୋ ସାଙ୍ଗର ଦୁଇ ଭାଇଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଦେଖୁନ୍, ଆଜି ଆମେ ମୋବାଇଲଟେ କିଣିବା ଲାଗି ଆସିଛୁ। କାଣା ଅଛି କାଣା ନାହିଁ ଦେଖାଯାଉ। ଚାଲୁନ୍, କାଣା କିଣୁଛୁ କାଣା ନାହିଁ ସବୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖୁନ୍, ବହୁତ ଭେରାଇଟି ପୁରା ଅଛି ତାଙ୍କ ଦୋକାନରେ। ଗୋଟେ କଷ୍ଟମର ବି ଆସିଛନ୍, କିଣାକୁଣି ବି ଚାଲିଛି। ଆଇଫୋନ୍, ଆମ ସ୍ୱାମୀ ଜାଣି ଯାଉଛି ଏଇଟା ଆଇଫୋନ୍ ବୋଲି।
ଏଇଟା 4କୁ 128 15, 6କୁ 128 16। ଏଇଟା ନୂଆ ମଡ଼େଲ ଆସିছে A15, super AMOLED.
A14 ପରେ A15 ଆସିବ।
A14 ପରେ A15 ହେଲା। ସୁପର AMOLED ଡିସପ୍ଲେ ଆସି ଦେଇଛେ, ସେଥିଲାଗି ଏଇଟା ଦେଇଛେ 18,628। ଆଉ ତାର 8 600 6ରେ ଏଇ ମଡ଼େଲ। ମୁଇଁ 40,000 ସାମସଙ୍ଗ ଦେଉଛି, ଚାହିଁଲେ କମା କରିଦିଏ।
ଦେଖ, ମୋର ଭାଇମାନେ ଥଣ୍ଡା ଦେଇଛନ୍, ମୁଇଁ ପିଉଛେ। ଏପଟେ ଆଇସ୍କ୍ରିମ୍ ବି ଦେଇଛନ୍, ଆଇସ୍କ୍ରିମ୍ ଅଧା ଖାଇକି ରଖିଛେ।
ଯେତିକି
ଜେମ୍ସ। ଆମ ନବ ଭାଇ, କୁଶ ଭାଇ।
ତାକୁ ଥଣ୍ଡା ଦିଆ ନାହିଁ।
ଥଣ୍ଡା ଦିଆହେଇଛି।
ହାଇ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ନ୍ୟୁ ମୋବାଇଲ ସପ୍, ଲବକୁଶ ମୋବାଇଲ ଜୋନ୍। ଏଇଟା ଆମର ବସଷ୍ଟାଣ୍ଡ ଫ୍ରଣ୍ଟରେ ଏକା ଅଛି, ନିୟର କଳିଙ୍ଗ ହୋଟେଲ ସାଇଡ଼୍ରେ। ଏଇଟା ଗୋଟେ ବଡ଼ ହୋଟେଲଟେ ଅଛି, ତା ପାଖରେ ଏ ସପ୍ଟା ଅଛି, NH ଛକ ପାଖରେ। ସାମସଙ୍ଗ ଗ୍ୟାଲେକ୍ସି A34 ଆହୁରି ମଡ଼େଲ ମଧ୍ୟ ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବ୍ଲାକ୍ କଲର୍ର, ପ୍ରିମିୟମ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆହୁରି ଏଇଟା ଆମ ନାନୀ ୟୁଟ୍ୟୁବର ଅଛନ୍ତି, ସେ ଦେଖିଦିଅନ୍ତୁ, ଆପଣ ତ ଜାଣିଥିବେ, ଦେଖିଥିବେ ମୋ ନାନୀକୁ। ଆଉ ନାନୀ ସନୁ ବ୍ଲଗ ସେ କହୁଛନ୍ତି। ଆହୁରି ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆହୁରି ଦେଖନ୍ତୁ, ଏଇଟା ମୋବାଇଲ ରେଡ଼ି ହେଇଯାଇଛି ମୋ ଭାଇନାଙ୍କର। ବଢ଼ିଆ।
ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ଆଉ ଏଥିରେ ଏଡପ୍ଟର ଦିଆଯାଏ, ଆମ ଆଡ଼ୁ ଏଡପ୍ଟର ଫ୍ରି ରୁହେ 25 ୱାଟ୍ର।
ହଁ, ସାମସଙ୍ଗ ମୋବାଇଲ ଆଉ ଗୋଟେ କଥା ମୁଁ କହିବା ଭୁଲି ଯାଇଛି, ଗ୍ୟାଲେକ୍ସିର ଯେକୌଣସି ମଡ଼େଲରେ ଏଡପ୍ଟର ଦିଏ ନାହିଁ, କିନ୍ତୁ ଦୋକାନ ତରଫରୁ ସେ କହୁଛନ୍ତି ତାଙ୍କର ଏଡପ୍ଟର ଫ୍ରି ରୁହେ ବୋଲି। ବଢ଼ିଆ ଏଡପ୍ଟର, ତାପରେ ଗ୍ଲାସ୍ କଭର୍ ସବୁ ଲଗେଇକି ଦିଆଯାଏ। ଆଉ ବଢ଼ିଆ ଯାହା। ଏଇଟା ମୋ ନାନୀ, ଏଇଟା ମୋ ଭାଞ୍ଜି, ଦେଖିଦେବି। ମୋର ପ୍ୟାରୀ ଗୁଡ଼ିଆ, ମୋର ପ୍ୟାରୀ ଗୁଡ଼ିଆ।
ଭାଇମାନଙ୍କୁ ଦେଖ।
ହଉ।
ଆମେ ଏବେ ଦେଖ ନୂଆ ମୋବାଇଲଟେ କିଣିଦେଲୁ ଆଉ ମୋ ଭାଇ ଏଇଟା ଆମକୁ ଗିଫ୍ଟ କରିଛି। ଆଉ ଏବେ ଆମେ ଯାଉଛୁ ଘରକୁ, ଘରେ ଗଲେ କଥା ହେମା। ଦେଖନ୍ତୁ।
ଲବ ଭାଇ କୋତେ?
ଲବ ଭାଇ।
Bye bye.
ଏଇଟା ଦେ, ଏଇଟା ଦେ, ଏଇଠି ଧର।
ଏପଟେ ଦେଖୁନ୍ ସାଙ୍ଗମାନେ, ଆମେ ସେନେ ମୋବାଇଲ କିଣିକୁଣା ସାରିକି ଏଇଟା ପଳେଇ ଆସିଲୁ ପାର୍କକୁ ଟିକେ। ପାର୍କରେ ଟିକେ ବୁଲାବୁଲି କରିକି ତାପରେ ଯିମୁ ଘରକୁ। ଆଉ ସନି ଆମର ପଳେଇଲାନ ଆଗରେ ଦେଖୁନ୍। ଆଉ ସନି ଜିଦି କଲା, ମାମା ପାର୍କ ବୁଲିଯିମା, ପାର୍କ ବୁଲିଯିମା ବୋଇଲା। ସେଥିଲାଗି ଆମେ ଏବେ ପାର୍କ ଟିକେ ପଳେଇ ଆସିଲୁ। ଦେଖୁନ୍, ଆମର ସନି ବି ପୁରା ଖୁସି। ସନି, ଆମର ସନି ପୁରା ଖୁସି, ଦିଲଖୁଶ ପୁରା ତାର। ସେ ଯେତେବେଳେ ଜାଣିଦେଲା ପାର୍କଟେ ଅଛି ଇନେ ବୋଲି, ଆଉ ରଖେଇ ବସେଇ ନାଇଁ ଦେଲା। ମାମା ପାର୍କ ଯିମା, ପାର୍କ ଯିମା ବୋଇଲା। ତାକୁ ଟିକେ ବୁଲେଇ ଆଣିଛୁ ଏଟା ପାର୍କ ଆଡ଼େ। ଏପଟେ ଚାଲୁନ୍ ଯିମା ଭିତରକୁ। ଦେଖୁନ୍ କେତେ ବଢ଼ିଆ ଲାଗୁଛି ପୁରା। ସକାଳୁ ଆସିଲେ ଲାଗଲାନ। ହୁଁ, ଏନେ ବସ ମାମା। ଧୀରେ ଧୀରେ। ଟ୍ରେନ୍ ଏଇଟା ହଉଛେ।
ଟାୟାର ପଙ୍କଚର ହେଇଯାଇଛି, ନହେଲେ ହେଇଯାଇଥା।
ହାଲିଆ ହେଇଗଲା ଟ୍ରେନ୍। ଟ୍ରେନଟା ଚାଲୁନି। ଏବେ ତ ବୁଲାବୁଲି ସରିଗଲା ସାଙ୍ଗମାନେ, ଏବେ ଚାଲୁନ୍ ଯିମା ଘରକୁ, କାଁ କାଁ ଟିକେ ଖାଇଦେମା ଆଉ ଯିମା ଘରକୁ।